ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
କାହ୍ନା, ଦୁର୍ଯ୍ୟୋଧନକୁ ମୁଁ ମୋର ଶିଷ୍ୟ କରିନେଇଛି।
ହୁଁ।
ତେଣୁ ତାର ଶିକ୍ଷା ସମାପ୍ତ ହେବା ମାତ୍ରକେ ମୁଁ ଦ୍ୱାରିକା ଫେରି ଆସିବି। ମୁହୂର୍ତ୍ତ ବି ସେଠି ରହିବିନି।
ପ୍ରକୃତରେ ଆପଣ କେତେ ସରଳ ଜ୍ୟେଷ୍ଠ ଭ୍ରାତା। ଅନ୍ୟର କଥାରେ ମାତି ଆପଣା ଲୋକଙ୍କୁ ଛାଡ଼ି ଅନ୍ୟ ସ୍ଥାନରେ ନିବାସ କରିବେ।
ଆପଣ କହୁଥିଲେ ସୁଭଦ୍ରା ଆଉ ଅର୍ଜୁନଙ୍କର ସମ୍ପର୍କ ହବ, କିନ୍ତୁ ମତେ ତ ତାର କୌଣସି ଲକ୍ଷଣ ଦେଖାଯାଉନି।
ଏ ସମ୍ପର୍କ ତ ଅବସମ୍ଭାବୀ ଦେବୀ। ସେଇ କୌରବ ଆଉ ପାଣ୍ଡବଙ୍କ ବଂଶର ଯୋଉ ମହାବିନାଶ ହେବାକୁ ଯାଉଛି, ସେଇ ମହାସଂଗ୍ରାମର ଅବଶେଷରେ ଗୋଟିଏ ସନ୍ତକ ବଞ୍ଚିଯିବ, ଆଉ ସେ ସନ୍ତକ ସୁଭଦ୍ରାର ଗର୍ଭରୁ ହିଁ ଜନ୍ମ ନବ।
ଜ୍ୟେଷ୍ଠ ଭ୍ରାତା, ମତେ ରକ୍ଷା କର। ଜ୍ୟେଷ୍ଠ ଭ୍ରାତା, ମତେ ରକ୍ଷା କର।
ସୁଭଦ୍ରା?
ତମେ ରଥ ଯାଏଁ ଚାଲିକି ଯାଇପାରିବନି। ଆଜ୍ଞା ଦେଲେ ବାହୁରେ ଉଠେଇ ନେବି।
ହୁଁ।
ମୋ ପ୍ରଶ୍ନର କିନ୍ତୁ ଉତ୍ତର ଦେଲନି ଯେ ସେ କଥାର ଅର୍ଥ କଣ?
ସେ କଥାର ଅର୍ଥ ହେଲା ଯେ ଆପଣ ବହୁତ ଭଲ।
ସୁଭଦ୍ରା ତ ଆପଣଙ୍କୁ ନ ପଚାରି ଅର୍ଜୁନକୁ ହଁ କରିଦେଲେ।
ହଁ। ଆଚ୍ଛା, ଏକଥା କହିଲ, ଯେତେବେଳେ ତମେ ମୋ ରଥରେ ବସି କୁଣ୍ଡନୀପୁରରୁ ଆସିଥିଲ, ସେତେବେଳେ ତମେ କଣ ତମ ଭାଇ ରୁକ୍ମୀକୁ ପଚାରିଥିଲ?
ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା,
ଭାଉଜ, ତମେ
କାହା ଭାବନାରେ ହଜି ଯାଇଥିଲ ତମେ?
କାହା ଭାବନାରେ ନୁହେଁ, କାହା ଭାବନାରେ ନୁହେଁ, ସତରେ।
ସୁଭଦ୍ରା, ମୁଁ ସବୁ ବୁଝିପାରୁଛି।
ଏବେ ତମେ ବିବାହ ଯୋଗ୍ୟ ହେଇସାରିଛ, ତେଣୁକରି ନିଜ ପତିଙ୍କ ବିଷୟରେ କିଛି ଭାବୁଥିବ। ଦେଖ ସୁଭଦ୍ରା, ମୁଁ ତମ ଭାଇଙ୍କୁ କହିଦେଇଛି ଯେ ଯେତେ ଶୀଘ୍ର ସମ୍ଭବ ସୁଭଦ୍ରାଙ୍କ ବିବାହ କରିଦିଆଯାଉ।
ଏ କଥାରେ ଏତେ ଶୀଘ୍ର କାହିଁକି ଭାଉଜ?
ଆରେ, ତମେ ଯୁବତୀ ହେଇସାରିଛ, ବିବାହର ଏଇ ତ ଉପଯୁକ୍ତ ବୟସ। ଆଉ କେତେ କେତେ ରାଜା ସମ୍ରାଟ ପତ୍ର ଲେଖିଲେଣି, ସେମାନେ ତମକୁ ବିବାହ କରିବାକୁ ଇଚ୍ଛୁକ। ବାସୁଦେବ ସେଇ ପତ୍ର ସବୁ ପଢୁଛନ୍ତି। ତେଣୁ ଯେମିତି ଜ୍ୟେଷ୍ଠ ଭ୍ରାତା ହସ୍ତିନାପୁରରୁ ଫେରି ଆସିବେ, ତମର ବିବାହ ସମ୍ପନ୍ନ କରାଯିବ। ସୁଭଦ୍ରା, ତମେ ମତେ ଏକଥା କହିଲ ଯେ ତମେ କୋଉ ଦେଶର ମହାରାଣୀ ହବାକୁ ଚାହୁଁଛ?
ମୋର କୌଣସି ଦେଶର ମହାରାଣୀ ହେବା ଦରକାର ନାହିଁ।
ଆରେ, ଟିକେ ଭାବିକି କୁହ ନଣନ୍ଦରାଣୀ।
ମୁଁ କହିଲି ନା ଭାଉଜ, ମୁଁ ବିବାହ କରିବିନି।
ଆରେ ଆରେ, ଏତେ କ୍ରୋଧିତ କାହିଁ ହଉଛ? ମୁଁ ଯାଇ ବାସୁଦେବଙ୍କୁ କହିଦଉଛି ଯେ ସୁଭଦ୍ରାଙ୍କର ବିବାହ କରିବାର ନାହିଁ। ସେ ତ ଗାଣ୍ଡିବ ଧରି ଅର୍ଜୁନଙ୍କ ବିଷୟରେ ହିଁ ଚିନ୍ତା କରୁଥିଲେ।
ଗାଣ୍ଡିବଧାରୀ ଅର୍ଜୁନ?
ହଁ, ଅର୍ଜୁନ, ସେ ତାଙ୍କ ସଖା ତ। ମତେ ସେ କହୁଥିଲେ ଯେ ଅର୍ଜୁନ ଯଦି ମୋ ଭିଣେଇ ହେଇଯିବେ ତେବେ ଏ ମିଳନ ସମ୍ପୂର୍ଣ୍ଣ ହେଇଯିବ। କିନ୍ତୁ ତମର ତ ବିବାହ କରିବାର ନାହିଁ, ତେଣୁ କଥା ଏଇଠି ହିଁ ସମାପ୍ତ କରିଦବା।
ନା ନା ଭାଉଜ, କଥା କେମିତି ସମାପ୍ତ ହବ?
ତମେ ତ ବିବାହ କରିବାକୁ ଚାହୁଁନ ନା, ତାହେଲେ ବାସୁଦେବ ଅର୍ଜୁନଙ୍କ ସହିତ ବିବାହ କଥା କେମିତି କହିବେ?
ଭାଉଜ, ସେ ଅର୍ଜୁନଙ୍କ ସହିତ କଥା ହୁଅନ୍ତୁ।
କିନ୍ତୁ ତମର ତ ବିବାହ କରିବାର ନାହିଁ ନା।
ଭାଉଜ ରୁହ, ମୋ କଥା ତ ଶୁଣ ଭାଉଜ।
ଆଚ୍ଛା ରହିଲି, କୁହ କଣ କହିବାକୁ ଚାହୁଁଛ?
ନା କିଛି ନୁହେଁ ଭାଉଜ।
ହୁଁ ହୁଁ
ସେ ଭାଉଜ, ପ୍ରକୃତରେ କଥା ହେଉଛି ଯେ ତୁମ ଭାଇଙ୍କୁ ଏମିତି କହିଲେ ସେ ମୋ ବିଷୟରେ କଣ ଭାବିବେ?
ହଁ ହଁ, କିଛି ନାହିଁ। ସେ ଏଇ କଥା ଭାବିବେ ଯେ ତମେ ସାରା ଜୀବନ କୁମାରୀ ହିଁ ରହିବ, ସନ୍ନ୍ୟାସିନୀ ହିଁ ରହିବ, ଏଇଆ ନା?
ନା ଭାଉଜ, ସେମିତି କହିବନି, ସେ ଏହାକୁ ମୋର ଧୃଷ୍ଟତା ଭାବିବେ।
ଅବଶ୍ୟ ଭାବିବେ। ପ୍ରଥମରେ ତ ସେ ବିଚରା ଦିନ ରାତି ତମ ବିବାହ ବିଷୟରେ ଚିନ୍ତା କରୁଛନ୍ତି, ପୁଣି ସମସ୍ତ ରାଜା ଏବଂ ରାଜକୁମାରଙ୍କ ମଧ୍ୟରେ ଅର୍ଜୁନଙ୍କୁ ତମ ପାଇଁ ବାଛିଛନ୍ତି, ଆଉ ତାପରେ ପୁଣି ତମେ କହିବ ଯେ ତମେ ବିବାହ କରିବନି।
ନା, ମୁଁ ତ ସେ କଥା କହିନି। ମୁଁ ତାଙ୍କର ସମସ୍ତ ଆଜ୍ଞା ପାଳନ କରିଥାଏ।
ଆଚ୍ଛା, ତାଙ୍କର ସବୁ ଆଜ୍ଞା ପାଳନ କରିଥାଅ?
ହଁ।
ତାହେଲେ ଯଦି ସେ କହନ୍ତି ଯେ ମୋ ସଖା ଅର୍ଜୁନଙ୍କୁ ବାହା ହେଇଯା, ତାହେଲେ ହେଇଯିବ?
ହଁ ହଁ, ହେଇଯିବି।
ସେ କହିବେ ସେଥିପାଇଁ ହେଇଯିବ ନା ନିଜ ମନରେ ସର୍ବଦା ଅର୍ଜୁନ ଅର୍ଜୁନ ବୋଲି ମାଳା ଜପୁଛ ସେଥିପାଇଁ କରିବନି?
ଯାଅ ଭାଉଜ, ମୁଁ ତମ ସହିତ କଥା ହେବିନି।
ଆରେ ପାଗେଳି, ତମେ କଣ ଭାବୁଛ ଆମେ କିଛି ଜାଣିନୁ ନା କଣ? ଆମେ ସବୁ ଜାଣିଛୁ ଯେ ତମର ଆଉ ଅର୍ଜୁନଙ୍କ ଭିତରେ କଣ ଚାଲିଛି।
ଛାଡ଼ ନା ଭାଉଜ।
ମୋ ଗେହ୍ଲା ନଣନ୍ଦରାଣୀ, ତମର ବିବାହ ଅର୍ଜୁନଙ୍କ ସହିତ ହଉ, ଏହା ହିଁ ତ ବାସୁଦେବ ଚାହୁଁଛନ୍ତି, ବୁଝିଲ? ଆଉ ମୋ ଆଶୀର୍ବାଦ ବି ତମ ସହିତ ଅଛି। କାଲି ରେହତ ପର୍ବତରେ ଉତ୍ସବ ହଉଛି ନା?
ହଁ।
ବାସ୍, ମୁଁ ଅର୍ଜୁନଙ୍କୁ କହିବି ତମକୁ ସାଙ୍ଗରେ ନେଇ ମେଳାକୁ ଯିବେ।
ଓ ଭାଉଜ, ତମ ପରି ଭାଉଜ ସବୁ ନଣନ୍ଦକୁ ମିଳୁ।
स्तब्ध
ଜାଗଇ ଜିଜ୍ଞାସା, ସ୍ତବ୍ଧ ନିଶା ଜାଗଇ ଜିଜ୍ଞାସା, ମନେ ଦେହରେ ଇଏ କି ତୃଷା।
ପାଖରେ ହୃଦୟ, ପାଖରେ ପ୍ରାଣ, ପାଖରେ ହୃଦୟ, ପାଖରେ ପ୍ରାଣ, ତଥାପି ସମ୍ଭବ ନ ଲାଗେ ମିଳନ।
ତଥାପି ସମ୍ଭବ ନ ଲାଗେ ମିଳନ।
4। ଜ୍ୟେଷ୍ଠ ଭ୍ରାତା, ତମର 4। 1, 2, 3, 4। ତମେ ଜିତିଗଲ ଜ୍ୟେଷ୍ଠ ଭ୍ରାତା, ତମେ ଜିତିଗଲ। ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ତମେ ହଠାତ୍ ଉଦାସ ହେଇଗଲ କାହିଁକି? କଣ ହେଲା?
ମାମୁଁ, ତମକୁ କଣ ବା ଲୁଚେଇବି? ମୋର ସର୍ବଦା ମୋ ଦ୍ୱାରିକା କଥା ମନେ ପଡୁଛି। ଏତେ ଦିନ ପର୍ଯ୍ୟନ୍ତ ମୁଁ ମୋ ଦ୍ୱାରିକା ଠାରୁ କେବେ ବି ଦୂରେଇ ରହିନି। ଏବେ ମୋର ମୋ ନିଜ ଲୋକଙ୍କ କଥା ମନେ ପଡୁଛି।
ଜ୍ୟେଷ୍ଠ ଭ୍ରାତା, ଆମେ ବି ତ ତମ ନିଜର।
ହଁ ହଁ, ଆପଣ, ଦୁର୍ଯ୍ୟୋଧନ, ସମସ୍ତ କୌରବ ମୋ ନିଜର, କିନ୍ତୁ ହସ୍ତିନାପୁର ନଗର ତ ମୋ ନିଜର ନୁହେଁ। ମୋ ନିଜର ପରିବାରର କେହି ଏଠାରେ ନାହାନ୍ତି। ଏଠାରେ ମୋ ଯାଦବ କୁଳର ଲୋକ କେହି ନାହାନ୍ତି। ଯାଦବ ଗଣ ମନେ ପଡ଼ିବା ମାତ୍ରକେ ମୋର ମନ ବହୁତ ଅସ୍ଥିର ହୋଇ ଉଠୁଛି। ମାମୁଁ, ହୁଏତ ଆପଣ ଜାଣିଥିବେ, ଏଇ ଋତୁରେ ରେହତ ପର୍ବତରେ ଉତ୍ସବ ପାଳନ କରାଯାଏ। ସମଗ୍ର ଦ୍ୱାରିକା ନଗରୀ ଏ ଉତ୍ସବରେ ଅଂଶଗ୍ରହଣ କରିଥାଏ। ସର୍ବଶ୍ରେଷ୍ଠ କନିଷ୍ଠ ଯାଦବ ଓ ଯାଦବ କନ୍ୟାମାନେ ଏ ଉତ୍ସବର ଲାଭ ଉଠାଇଥାନ୍ତି। ଏହି ସମୟରେ ସମଗ୍ର ଦ୍ୱାରିକା ଏ ଉତ୍ସବରେ ଉତ୍ସବ ମୁଖରିତ ହେଇ ଉଠେ। ଆଉ ଏ ଉତ୍ସବ ମଧ୍ୟରେ ମୁଁ ଏଠାରେ ହସ୍ତିନାପୁରରେ ଅଛି। ଏମିତି ପୂର୍ବରୁ କେବେ ହେଇନଥିଲା। ହେଇପାରେ ଯେ ଏଇଥିପାଇଁ ମୋ ମନ ଅଶାନ୍ତ ହେଉଛି।
ଜ୍ୟେଷ୍ଠ ଭ୍ରାତା, ଅଳ୍ପ ଦିନ ଭିତରେ ଦୁର୍ଯ୍ୟୋଧନ ଶିକ୍ଷା ସମାପ୍ତ ହେଇଯିବ, ତାପରେ ତମେ ଦ୍ୱାରିକା ଚାଲିଯିବ।
ମାମୁଁ, ଦୁର୍ଯ୍ୟୋଧନର ଶିକ୍ଷା ଅଧାରୁ ଛାଡ଼ିଦେଇ ଦ୍ୱାରିକା ଫେରିଯିବାର ଭୟ ତମେ ନିଜ ମନରୁ ପୋଛିଦିଅ। କିନ୍ତୁ ଯେମିତି ମୁଁ ଦୁର୍ଯ୍ୟୋଧନର ଶିକ୍ଷା ଅଧାରୁ ଛାଡ଼ିପାରିବିନି, ସେମିତି ଦ୍ୱାରିକା ଏବଂ ରେହତ ପର୍ବତରେ ଅନୁଷ୍ଠିତ ଉତ୍ସବକୁ ବି ଭୁଲି ପାରିବିନି।
ପରଦେଶୀ କହୁଛି ମୁଁ ସତ, ତମେ ମୋ ଜୀବନ ସଙ୍ଗୀତ।
ଅନ୍ତରେ ପ୍ରୀତି ଯେ ବହୁତ, ମାଗିବି ଦିନେ ତୁମ ହାତ।
ପରଦେଶୀ କହୁଛି ମୁଁ ସତ,
ତମେ ମୋ ଜୀବନ ସଙ୍ଗୀତ।
ଜିତିଲ ତମେ ହୃଦୟ ମୋର, ସମର୍ପି ଦେଲି ମନ ପରାଣ।
ରୂପ ତୁମର କରିଲା ବଶ, ହେଲି ପାଗଳ ଖାଉଛି ରାଣ।
ଯାହା ମୋହର ସବୁ ତୁମର, ସଂସାରେ କିଛି ନାହିଁ ମୋହର।
ତୁମର ମହଲେ ତୁମ କରିଛି ଘର।
ପ୍ରୀତିର ରୀତି ତ ଏଇ ଯେ ହାରଇ ଯିଏ ଯାଏ ସେ ଜିତିରେ। ଅନ୍ତରରେ ନିଆଁ ଆଖିରେ ପାଣି ଯେ, ଏଇ ଅନୁରାଗରେ, ଏଇ ଅନୁରାଗରେ।
ନିଦ ନାହିଁ ଆଖିରେ ତଥାପି ସପନରେ।
ଏଇ ଅନୁରାଗରେ, ଏଇ ଅନୁରାଗରେ। ହାତରେ ଶୋଭେ ଯାହାର ଲକ୍ଷ୍ୟ ଭେଦେ ବାଣରେ, ସେଇ ମୋର ପ୍ରାଣରେ, ସେଇ ମୋର ପ୍ରାଣରେ।
ହାରିଗଲି ସହି ତୁମ ନୟନର ବାଣରେ, ଧନ୍ୟ ତୁମ ପ୍ରେମରେ, ଧନ୍ୟ ତୁମ ପ୍ରେମରେ। ନାଚରେ।
ଦେଖ ଦେବୀ, ଯାହା ତମ ଭାଉଜ କହିଥିଲେ, ମୁଁ ନାଚି ନାଚି ସତରେ ତମ ଚରଣ ତଳେ ପଡ଼ିଯାଇଛି।
ସେ କଥା ତ ମୁଁ ଦେଖିପାରୁଛି ଯେ ଜଣେ ପରମ ଯୋଦ୍ଧା କେମିତି ସଙ୍ଗୀତର ଯୁଦ୍ଧ କ୍ଷେତ୍ରରେ ପାଦ ତଳେ ପଡ଼ି ନିଜର ପରାଜୟ ସ୍ୱୀକାର କରୁଛି।
ମୁଁ ତମକୁ ଜଣେ ପରାଜିତ ଯୋଦ୍ଧା ଦେଖାଯାଉଛି?
ହଁ, ନୁହେଁ ତ ଆଉ କଣ?
ଜଣେ ପରାଜିତ ପ୍ରେମିକ ଭଳି ଲାଗୁନି, ଯିଏକି ଜଣକ ସମ୍ମୁଖରେ ନତମସ୍ତକ ହେଇ ପ୍ରେମ ଭିକ୍ଷା ମାଗୁଛି? କୁହ, ଭିକ୍ଷା ମିଳିବ? କୁହ ଦେବୀ, ଗୋଟେ ପ୍ରେମିକକୁ ଭିକ୍ଷା ମିଳିବ?
ତାର ଉତ୍ତର ମୁଁ ଦେଇପାରିବିନି,
କାହିଁକି?
କାହିଁକି ନା ଭାଇ ଭାଉଜଙ୍କ ବିନା ଅନୁମତିରେ ମୁଁ ହଁ କରିପାରିବିନି। ଯଦି ଆପଣ ଭିକ୍ଷା ମାଗୁଛନ୍ତି ତାହେଲେ ଆପଣଙ୍କୁ ଭାଇ ଭାଉଜଙ୍କ ସମ୍ମୁଖରେ ନତମସ୍ତକ ହେଇ ଭିକ୍ଷା ମାଗିବାକୁ ହବ।
ଓ, ତାହେଲେ ସେମାନଙ୍କୁ ମାଗିବାକୁ ହବ।
ହଁ।
ତାହେଲେ ଚାଲ, ଏଇ ମୁହୂର୍ତ୍ତରେ ସେମାନଙ୍କ ସମ୍ମୁଖରେ ନତମସ୍ତକ ହେଇ ହାତ ଯୋଡ଼ି ତମକୁ ମାଗିନେବି ଯେ ହେ ପ୍ରଭୁ, ସଂସାରର ସର୍ବଶ୍ରେଷ୍ଠ କନ୍ୟାକୁ ମତେ ଦାନ କରିଦିଅନ୍ତୁ। ଆଉ ମୋର ବିଶ୍ୱାସ ଅଛି ଯେ ସେ ମତେ ପ୍ରସନ୍ନ ହେଇ କହିବେ।
ହେ ବାଳକ, ତୁମକୁ 3 ଦିନ ପରେ ଏହାର ଉତ୍ତର ମିଳିବ।
3 ଦିନ? 3 ଦିନ ପରେ କାହିଁକି?
କାହିଁକି ନା ଆମ କୂଳର ପ୍ରଥା ଅନୁସାରେ ଭାଇ ଏ ମୁହୂର୍ତ୍ତରେ ଯାଦବଙ୍କ ବାର୍ଷିକ ଯଜ୍ଞ ଆରମ୍ଭ କରିସାରିଥିବେ। ଆଉ ଏ ଯଜ୍ଞରେ ଏମିତି ନିୟମ ଅଛି ଯେ ସେ 3 ଦିନ ପର୍ଯ୍ୟନ୍ତ ସେ ସ୍ଥାନରୁ ଉଠିବେ ନାହିଁ। ଆଉ ଏ 3 ଦିନରେ ନା ସେ କାହାର ପ୍ରାର୍ଥନା ଶୁଣିବେ ନା କାହାର ଦାବି ପୂରଣ କରିପାରିବେ। ସେଥିପାଇଁ ଆପଣଙ୍କୁ 3 ଦିନ ତ ଅପେକ୍ଷା କରିବାକୁ ହବ।
ଏ 3 ଦିନ କେମିତି କଟିବ?
ମୁଁ କହିବି?
କୁହ।
ଆପଣ ଯଜ୍ଞଶାଳାକୁ ଯାଇ ସେଠାରେ ବସନ୍ତୁ, କିଛି ବେଦମନ୍ତ୍ର ଶୁଣିବାକୁ ମିଳିବ, ସେଥିରେ ମନ ପବିତ୍ର ହେଇଯିବ ଆଉ 3 ଦିନ ବି କଟିଯିବ।
ବିଚାର ମନ୍ଦ ନୁହେଁ ଦେବୀ। ସେଠାରେ ବସି ଭକ୍ତିରେ ଧ୍ୟାନ ଲଗେଇବି। ବିରହବଶତଃ ମନରେ ଯୋଉ ଅଶାନ୍ତି ରହୁଛି କିଛି ତ କମ ହବ।
ଆଉ ମୁଁ ଆପଣଙ୍କ ବିନା 3 ଦିନ କେମିତି କାଟିବି?
ତମ ଭାଉଜଙ୍କ କୋଳରେ।
मृत्तिके हनमे पापम् जन्मजा दुष्कृतम् कृतम् मृत्तिके ब्रह्मदत्तासि काश्यपेनाभिमन्त्रिता।
मृत्तिके देहि मे पुष्टिं त्वयि सर्वं प्रतिष्ठितम्। मृत्तिके प्रतिष्ठिते सर्वं तन्मे नन्दद मृत्तिके। ॐ राज्यौर्परिणान्तरिक्षं महित्वा उपस्थे ते देव्यदितेऽग्निमन्नादमन्नाद्याजातभे।
ଦ୍ୱାରିକାଧୀଶ, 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 ଦ୍ୱାରିକାଧୀଶ,
ରୁହନ୍ତୁ ରୁହନ୍ତୁ ବ୍ରାହ୍ମଣ ଦେବତା, କୁଆଡ଼େ ଯାଉଛନ୍ତି?
ଦ୍ୱାରିକାଧୀଶକୁ ଭେଟିବାକୁ ମତେ ଅଟକାଉନି। ମୁଁ ଏଇ ମୁହୂର୍ତ୍ତରେ ତାଙ୍କୁ ସାକ୍ଷାତ କରିବି।
ଦେଖିପାରୁନାହାନ୍ତି ବ୍ରାହ୍ମଣ ଦେବତା, ଦ୍ୱାରିକାଧୀଶ ଏ ମୁହୂର୍ତ୍ତରେ ପ୍ରଜା କଲ୍ୟାଣ ଯଜ୍ଞର ଅନୁଷ୍ଠାନ କରୁଛନ୍ତି।
ପ୍ରଜା କଲ୍ୟାଣ ଯଜ୍ଞାନୁଷ୍ଠାନ, ଆଉ ପ୍ରଜା କଷ୍ଟରେ ଅଛି, ମତେ ଅଟକାଉନି, ମତେ ଅଟକାଉନି। ମୋ ବିପଦ ଯଜ୍ଞ ଠାରୁ ବି ଅଧିକ। ମତେ ଅଟକାଉନି, ମତେ ଅଟକାଉନି।
ରୁହନ୍ତୁ।
ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
କଲ୍ୟାଣ ଯଜ୍ଞକୁ ଆପଣଙ୍କୁ ସ୍ୱାଗତ ବ୍ରାହ୍ମଣ ଦେବତା।
ସ୍ୱାଗତ ତାକୁ କରାଯାଏ ଯିଏ ଚିନ୍ତା ମୁକ୍ତ ଥାଏ। ମୁଁ ବିପଦରେ ପଡିଥିବା ଦ୍ୱାରିକାର ଜଣେ ବ୍ରାହ୍ମଣ, ମତେ ରକ୍ଷା କରନ୍ତୁ ଦ୍ୱାରିକାଧୀଶ, ମତେ ରକ୍ଷା କରନ୍ତୁ।
ପ୍ରଥମେ ଆପଣ ଶାନ୍ତ ହେଇଯାଆନ୍ତୁ ବ୍ରାହ୍ମଣ ଦେବତା।
ଶାନ୍ତ କେମିତି ହେବି ଦ୍ୱାରିକାପତି? ମୋର ନବଜାତ ଶିଶୁଙ୍କର ଅକାଳ ମୃତ୍ୟୁର ପୀଡ଼ାର ଅଭିଯୋଗ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ମତେ ଶାନ୍ତି କେମିତି ମିଳିବ ଦ୍ୱାରିକାପତି?
ଅକାଳ ମୃତ୍ୟୁ?
ହଁ ଦ୍ୱାରିକାଧୀଶ, ହଁ। ଯମରାଜ ମୋର ତିନିଟି ପୁତ୍ରକୁ ମାଟିରେ ପଡିବା ମାତ୍ରେ ହିଁ ନେଇଯାଇଛନ୍ତି। ଏବେ ମତେ ଏମିତି ଲାଗୁଛି ଯେ ଦ୍ୱାରିକାପୁରୀରେ ଏମିତି କୌଣସି ଧନୁର୍ଦ୍ଧାରୀ କ୍ଷତ୍ରିୟ ବାକି ନାହିଁ ଯିଏ ଆମ ବ୍ରାହ୍ମଣକୁ ରକ୍ଷା କରିପାରିବ।
ଏହା କେମିତି ହେଇପାରେ ବ୍ରାହ୍ମଣ ଦେବ?
ଏମିତି ହେଇସାରିଛି ଦ୍ୱାରିକାଧୀଶ। ଆପଣଙ୍କ ରାଜ୍ୟରେ ମାତା ପିତାଙ୍କ ଜୀବିତ ଅବସ୍ଥାରେ ସେମାନଙ୍କର ପୁତ୍ରଙ୍କ ପ୍ରାଣ ହରଣ ହେଇସାରିଛି, ଆଉ ଆପଣ ଏ ଯଜ୍ଞରେ ଆହୁତି ଦେଇ ଧର୍ମ ପାଳନର ନାଟକ କରୁଛନ୍ତି। ଏବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇସାରିଛି ଯେ ବ୍ରାହ୍ମଣ ଦ୍ରୋହୀ, ଧୃତ, କୃପଣ ଏବଂ ବିଳାସ ବ୍ୟସନରେ ଲିପ୍ତ ଥିବା ରାଜବଂଶର କର୍ମଫଳର କାରଣବଶତଃ ହିଁ ମତେ ପୁତ୍ର ଶୋକର ଦଣ୍ଡ ମିଳିଛି, ଦଣ୍ଡ ମିଳିଛି।
ଇଏ ମିଥ୍ୟା ଆରୋପ ବ୍ରାହ୍ମଣ ଦେବତା।
ମିଥ୍ୟାରୋପ? ଆପଣ ଏହାକୁ ମିଥ୍ୟାରୋପ କହୁଛନ୍ତି ଦ୍ୱାରିକାଧୀଶ? ମୁଁ ଆପଣଙ୍କର ରାଜମହଲ ଦ୍ୱାରରେ ତିନୋଟି ନବଜାତ ପୁତ୍ରଙ୍କ ଶବକୁ ରଖି ଆସିଛି। ମୋ ହୃଦୟ ବିଦୀର୍ଣ୍ଣ ହେଇସାରିଛି, ଆଉ ଆପଣ ଏହାକୁ ମିଥ୍ୟାରୋପର ଆଖ୍ୟା ଦଉଛନ୍ତି।
କିନ୍ତୁ ଏକଥା ତ ମୁଁ କାହିଁ କେବେ ଶୁଣିନି ବ୍ରାହ୍ମଣ ଦେବ।
କେମିତି ଶୁଣିଥାନ୍ତେ, କେମିତି ଶୁଣିଥାନ୍ତେ ଦ୍ୱାରିକାଧୀଶ? ଆପଣଙ୍କ ଚାଟୁକାର ଦୁର୍ଦ୍ଦଶାର ସତ୍ୟକୁ ଆପଣଙ୍କ ନିକଟକୁ କେମିତି ଆଣିଥାନ୍ତେ ଜାଣିଛନ୍ତି? ହିଂସ୍ର, ଦୁଶ୍ଚରିତ୍ର ଏବଂ ଅଜିତେନ୍ଦ୍ରିୟ ରାଜାଙ୍କୁ ସ୍ୱାମୀ ମାନି ପୂଜା କରୁଥିବା ପ୍ରଜାକୁ ହିଁ ମୋ ଭଳି ଦୁଃଖର ସମ୍ମୁଖୀନ ହେବାକୁ ହୁଏ। ସେମାନଙ୍କ ଉପରେ ସଙ୍କଟର ପାହାଡ ଭାଙ୍ଗି ପଡିଥାଏ। ସେଇ କଷ୍ଟ ମୁଁ ବି ଭୋଗୁଛି ଦ୍ୱାରିକାଧୀଶ, ମୁଁ ବି ଭୋଗୁଛି, ମୁଁ ବି ଭୋଗୁଛି।
ଆପଣଙ୍କ ପୀଡ଼ା ନିଶ୍ଚିତ ଏକ ଦୁର୍ଘଟଣା।
ଦୁର୍ଘଟଣା? ଆପଣ ଏହାକୁ ଦୁର୍ଘଟଣା କହି ଆଡେଇ ଦିଅନ୍ତୁନି ଦ୍ୱାରିକାଧୀଶ। ବାହାନା ମାନେ କହୁଛନ୍ତି ଯିଏ ନପୁଂସକ ହେଇଥାନ୍ତି। ଆପଣ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଚାଲନ୍ତୁ। ମୋ ଧର୍ମପତ୍ନୀ ଏବେ ମୋ ଚତୁର୍ଥ ସନ୍ତାନକୁ ଜନ୍ମ ଦେବାକୁ ଯାଉଛି। ଯମଦୂତ ମୋ ଦ୍ୱାରରେ ଉପସ୍ଥିତ। ଆଉ ଏମିତି ନ ହଉଛି ସେମାନେ ତାର ପ୍ରାଣ ହରଣ କରି ଦେଇଯିବେ, ଆଉ ମୁଁ ଖାଲି ଚିତ୍କାର କରି ଚାଲିଥିବି।
କିନ୍ତୁ ଏ ମୁହୂର୍ତ୍ତରେ ତ ମୁଁ ଯଜ୍ଞର ଦୀକ୍ଷା ନେଇସାରିଛି, ଅଗ୍ନିଙ୍କୁ ଆହୁତି ବି ସମର୍ପଣ କରିସାରିଛି।
ମୁଁ ଜାଣିଥିଲି, ମୁଁ ବେଶ ଭଲ ଭାବରେ ଜାଣିଥିଲି ଦ୍ୱାରିକାଧୀଶ, ଯେ ଆପଣ ଏ ଯଜ୍ଞର ବାହାନା କରି ଆପଣ ନିଜ ବ୍ରାହ୍ମଣ ରକ୍ଷାର ରାଜଧର୍ମରୁ ମୁକ୍ତି ଚାହିଁବେ। ତାଇ ହେଲା।
କିନ୍ତୁ ଆରମ୍ଭ କରାଯାଇଥିବା ଯଜ୍ଞରୁ ଉଠିବାକୁ ତ ଶାସ୍ତ୍ର ବି ଅନୁମତି ଦେଇନଥାଏ।
ଆଉ ଶାସ୍ତ୍ର ଏକଥା ବି ତ କହୁଛି ଯେ ଯୋଉ ରାଜାର ରାଜ୍ୟରେ ପ୍ରଜା କଷ୍ଟ ଭୋଗୁଛି ସେ ରାଜା ନର୍କଗାମୀ ହୁଏ। କ୍ଷତ୍ରିୟ ଧର୍ମର ପାଳନ କର୍ତ୍ତା ତ ତତ୍କ୍ଷଣ ହିଁ ବ୍ରାହ୍ମଣଙ୍କ ସହାୟତା ନିମନ୍ତେ ତତ୍ପର ହୋଇ ଉଠନ୍ତି। ଏବେ କିନ୍ତୁ ମତେ ଏମିତି ଲାଗୁଛି ଯେ ଦ୍ୱାରିକାରେ କ୍ଷତ୍ରିୟ ବେଶରେ ନପୁଂସକଙ୍କ ରାଜତ୍ୱ ଚାଲିଛି।
ଆପଣ ଯଦୁବଂଶୀ ମାନେ ତ କ୍ଷତ୍ରିୟ ମାନେ ଛଳନା କରୁଛନ୍ତି, ପ୍ରକୃତରେ ଆପଣ ଆଦୌ କ୍ଷତ୍ରିୟ ନୁହନ୍ତି।
ଏହା ଅସତ୍ୟ ବ୍ରାହ୍ମଣ।
ଅସତ୍ୟ? ତେବେ ଆପଣ ଏବେ ଏବଂ ଏଇ ମୁହୂର୍ତ୍ତରେ ଉତ୍ତର ଦିଅନ୍ତୁ ଯେ ମୋ ନବଜାତ ଶିଶୁଙ୍କ ଅକାଳ ମୃତ୍ୟୁ କାହା ଅପରାଧର ପ୍ରତିଫଳ, କୁହନ୍ତୁ।
ଫଳ ତ କର୍ମ ଦ୍ୱାରା ନିଶ୍ଚିତ ହୁଏ ବ୍ରାହ୍ମଣ ଦେବତା।
କିନ୍ତୁ ଶାସ୍ତ୍ର ଏବଂ ସ୍ମୃତିର ଏହା ହିଁ ମତ ଯେ ରାଜାଙ୍କର କର୍ମଦୋଷରେ ହିଁ ରାଜ୍ୟରେ ଅବୋଧ ଶିଶୁଙ୍କର ଅକାଳ ମୃତ୍ୟୁ ହେଇଥାଏ। ମୁଁ ମୋର ତିନୋଟି ପୁତ୍ରଙ୍କ ମୃତ୍ୟୁରେ ଯମଦୂତଙ୍କୁ ଏହି ଅନୁରୋଧ କରିଥିଲି ଯେ ଇଏ ଦ୍ୱାରିକାପୁରୀ, ଏଠାରେ ଧର୍ମର ରାଜତ୍ୱ ଚାଲିଛି, ମୋ ସନ୍ତାନଙ୍କ ପ୍ରାଣ ହରଣ କର ନାହିଁ। କିନ୍ତୁ ପ୍ରତିଥର ଯମଦୂତ ମାନେ ମୋ ପ୍ରାର୍ଥନାକୁ ଅସ୍ୱୀକାର କଲେ। ଆଉ ଏହାର ସିଧା ଅର୍ଥ ଏହି ହଉଛି ଯେ ଦ୍ୱାରିକାରେ କେବଳ ଅଧର୍ମ ହିଁ ରାଜତ୍ୱ କରୁଛି। ଯୋଉ ରାଜାଙ୍କ ରାଜ୍ୟରେ ପିତାଙ୍କ ସମ୍ମୁଖରେ ତାର ପୁତ୍ରର ମୃତ୍ୟୁ ହେଇଥାଏ, ସେ ରାଜା ଅଧର୍ମୀ, ପାପୀ।
ନିଜର ଜିହ୍ୱା ଉପରେ ଅଙ୍କୁଶ ଲଗାଅ ବ୍ରାହ୍ମଣ। ତମେ କାହାକୁ ପାପୀ କହୁଛ?
ଏଇ ଦ୍ୱାରିକାଧୀଶ କୃଷ୍ଣଙ୍କୁ ଆଉ କାହାକୁ?
ତମେ କ୍ରୋଧବଶତଃ ଉଚିତ ଅନୁଚିତର ବିଚାର ହରେଇ ବସିଛ ବ୍ରାହ୍ମଣ।
ଆଉ ତମେ ସମସ୍ତେ ଏଠି ବିବେକବାନ
ତମେ ଶ୍ରୀକୃଷ୍ଣଙ୍କୁ ପାପୀ କହିପାରିବନି।
କହିବି, ହଜାର ଥର କହିବି, ତମେ କିଏ ମୋ କଥା ଉପରେ ଅଙ୍କୁଶ ଲଗେଇବାକୁ? ହଁ,
ମୁଁ ଦ୍ୱାରିକାପତି ଶ୍ରୀକୃଷ୍ଣଙ୍କର ସଖା। ମୋ କାନ କୃଷ୍ଣଙ୍କର ନିନ୍ଦା ଶୁଣିବାରେ ଅଭ୍ୟସ୍ତ ନୁହଁ।
ସଖା, ସଖା ଅର୍ଥାତ୍ ଚାଟୁକାର।
ଏବେ ତମେ ତମର ସୀମା ଉଲ୍ଲଂଘନ କରୁଛ ବ୍ରାହ୍ମଣ। ସମ୍ଭବତଃ ତମେ ମତେ ଜାଣିନ।
ତମ ବିଷୟରେ ଜାଣି ମୁଁ କଣ କରିବି? କେହି ମତେ ରକ୍ଷା କଲେ ତାପରେ ତ ଯାଇ ମୁଁ ଜାଣିବି ନା।
ତେବେ ଚାଲ, ମୁଁ ତମ ରକ୍ଷା ପାଇଁ ପ୍ରସ୍ତୁତ ଅଛି।
ଆରେ ତମେ କଣ ମତେ ରକ୍ଷା କରିପାରିବ ଯେତେବେଳେ କୃଷ୍ଣ ଯଜ୍ଞର ବାହାନା କରି ନିଜ କର୍ତ୍ତବ୍ୟରୁ ମୁଁ ଲୁଚାଇ ବସିଛନ୍ତି? ତେବେ ତମେ କଣ କରିପାରିବ ସେ ଯମଦୂତଙ୍କର? ମତେ ଆଦୌ ମିଥ୍ୟା ଆଶ୍ୱାସନା ଦିଅନି।
ଭଲ ହେଇଛି ତମେ ଅର୍ଜୁନଙ୍କୁ ଭଲ ରୂପେ ଜାଣିନ, ନଚେତ ଏକଥା କେବେ କହିନଥାନ୍ତ। ମୁଁ ମୋର ଏହି ଭୁଜାରେ ଥରେ ସାକ୍ଷାତ ଭଗବାନ ମହାକାଳ ଶଙ୍କରଙ୍କୁ ବି ତୃପ୍ତ କରିସାରିଛି ବ୍ରାହ୍ମଣ। ଯମଦୂତଙ୍କ ସ୍ଥାନ ବା କେଉଁଠି? ମୁଁ ଏ ସଂସାରର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର।
ହେଇଥିବ।
ଏତିକି ଜାଣିବା କଣ ତମ ପାଇଁ ଯଥେଷ୍ଟ ନୁହେଁ?
ଆରେ କଥା କହିବା ପାଇଁ ତ ବହୁତ ଲୋକ ଅଛନ୍ତି ଅର୍ଜୁନ। କେହି କାର୍ଯ୍ୟ ସିଦ୍ଧି କରିପାରିଲେ ମୁଁ ତ ତାକୁ ମାନିନେବି।
ମୁଁ ତୁମ ପୁତ୍ରର ସୁରକ୍ଷା ନିମିତ୍ତ ବଚନବଦ୍ଧ ହେଉଛି ବ୍ରାହ୍ମଣ। ମୁଁ ତୁମକୁ ସୁରକ୍ଷା ଦେବି।
ଆଉ ଯଦି ଏମିତି ନ ହୁଏ, ତମେ ମୋ ସନ୍ତାନକୁ ରକ୍ଷା କରିନପାର, ତାହେଲେ କଣ କରିବ?
ତେବେ ମୁଁ କୁନ୍ତି ପୁତ୍ର ଅର୍ଜୁନ ଯଜ୍ଞର ଏ ଅଗ୍ନିକୁ ସାକ୍ଷୀ ରଖି ପ୍ରତିଜ୍ଞା କରି କହୁଛି ଯେ ଯଦି ମୁଁ ଏ ବ୍ରାହ୍ମଣଙ୍କ ସନ୍ତାନକୁ ରକ୍ଷା କରି ନ ପାରିଲି, ତେବେ ଅଗ୍ନିରେ ପ୍ରବେଶ କରି ନିଜର ପ୍ରାଣ ତ୍ୟାଗ କରିବି।
କାଳକୁ ନିଜ ଗତିରେ ଚାଲିବାକୁ ଦିଅ ପାର୍ଥ।
ନା ମଧୁସୂଦନ, ନା, ମୁଁ ମୋ ସମ୍ମୁଖରେ ଆପଣଙ୍କ ନିନ୍ଦା ଶୁଣିପାରିବିନି। ହଁ, ନିଜର ପ୍ରାଣ ଅବଶ୍ୟ ତ୍ୟାଗ କରିପାରିବି। ଏବେ ବି ମୋ ଗାଣ୍ଡିବର ଟଙ୍କାର ତ୍ରିଭୁବନ ପ୍ରକମ୍ପିତ କରିବାର ଶକ୍ତି ରଖିଛି ଜନାର୍ଦ୍ଦନ। ଆପଣ ନିଶ୍ଚିନ୍ତରେ ଯଜ୍ଞ ପୂର୍ଣ୍ଣ କରନ୍ତୁ।
ସିଏ ତ ଠିକ କଥା, କିନ୍ତୁ ତମେ କଣ ଏ ବ୍ରାହ୍ମଣଙ୍କ ରକ୍ଷା କରିପାରିବ?
ଅବଶ୍ୟ ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଏ ବ୍ରାହ୍ମଣଙ୍କ ଘରକୁ ଯାଉଛି। ଚାଲ।
ଭାଉଜ, ଭାଉଜ, ଭାଉଜ,
କଣ ହେଲା ସୁଭଦ୍ରା?
ଭାଉଜ, ପାର୍ଥଙ୍କୁ ଅଟକାଅ ଭାଉଜ, ପାର୍ଥଙ୍କୁ ଅଟକାଅ।
ସୁଭଦ୍ରା, ତମେ ଏତେ ବିବ୍ରତ କାହିଁକି?
ଭାଉଜ, କୁନ୍ତିପୁତ୍ର ବଡ଼ କଠିନ ଏବଂ ଅସାଧ୍ୟ ପ୍ରତିଜ୍ଞା କରିଛନ୍ତି। ଯଦି ସେ ବ୍ରାହ୍ମଣ ସନ୍ତାନକୁ ରକ୍ଷା ନ କରିପାରନ୍ତି ତେବେ ଅନର୍ଥ ହେଇଯିବ। ମୋର ତ କଳ୍ପନା ମାତ୍ରକେ ହୃଦୟ ବ୍ୟଥିତ ହୋଇ ଉଠୁଛି।
ଆଚ୍ଛା, ତେବେ କଣ ମୋ ନଣନ୍ଦରାଣୀଙ୍କୁ ପାର୍ଥଙ୍କ ପୌରୁଷତ୍ୱରେ ବିଶ୍ୱାସ ନାହିଁ ନା କଣ?
ବିଶ୍ୱାସ ତ ଅଛି ଭାଉଜ, କିନ୍ତୁ ଏମିତି ଭୀଷଣ ପ୍ରତିଜ୍ଞା କରିବାର ଆବଶ୍ୟକତା କଣ ଥିଲା?
ଆରେ ପାଗିଳୀ, ପାର୍ଥ ତ ଅଜୟ, କ୍ଷତ୍ରିୟ ଧର୍ମର ଜ୍ଞାତା, ଆର୍ଯ୍ୟାବର୍ତ୍ତର ସର୍ବଶ୍ରେଷ୍ଠ ଧନୁର୍ଧାରୀ। ସେ ନିଶ୍ଚିତ ନିଜ ପ୍ରତିଜ୍ଞା ପାଳନରେ ବିଜୟୀ ହେବେ। ତମେ ଚିନ୍ତା କରନି।
ମୁଁ ଭାଉଜ, ମୁଁ ଅବଶ ହେଇ ପଡୁଛି।
ଆଚ୍ଛା କହିଲ, ତମେ ପାର୍ଥଙ୍କୁ ଭଲ ପାଅ ନା? ବହୁତ। ଆଉ ଜାଣିଛ ପ୍ରେମର ଅନ୍ୟ ନାମ କଣ? ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ। ହଁ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, ବେଶୀ ବ୍ୟସ୍ତ ହୁଅନା ମା, ଧୈର୍ଯ୍ୟ ଧର ମା, ଟିକେ ରହ ମା, ସାହସ ରଖ,
ଆସ ଅର୍ଜୁନ, ଆସ, ଶୁଣ।
ତାହେଲେ ଏଇଟା ତମର ଘର ବ୍ରାହ୍ମଣ ଦେବ?
ହଁ ଗାଣ୍ଡିବଧାରୀ ଅର୍ଜୁନ,
ଟିକେ ଧୈର୍ଯ୍ୟ ଧର ମା।
ମୋ ପତ୍ନୀ କେମିତି ଅଛି ମାଉସୀ?
ତାର ପ୍ରସବର ସମୟ ନିକଟତର ହେଇସାରିଛି, ଆଉ ଏବେ ତ କିଛି କ୍ଷଣ ବାକି। ତମେ ଦୁହେଁ ବାହାରେ ଥାଅ, ମୁଁ ଭିତରକୁ ଯାଉଛି। ଭଗବାନ ଚାହିଁଲେ ସବୁ ଠିକ ହେଇଯିବ।
ହେ ପ୍ରଭୁ,
ରହ ମା, ରହ, ଧୈର୍ଯ୍ୟ ଧର ମା, ରହ, ଧୈର୍ଯ୍ୟ ଧର ମା, ରହ, ରହ ମା, ଧୀରେ ଧୀରେ ଧୀରେ।
ହେ ଗାଣ୍ଡିବଧାରୀ ଅର୍ଜୁନ, ମୋର ତମକୁ ପ୍ରାର୍ଥନା ଯେ ତମର ନିଜ ଶକ୍ତି ଓ ସାମର୍ଥ୍ୟ ଦ୍ୱାରା ମୋ ସନ୍ତାନକୁ ରକ୍ଷା କରନ୍ତୁ।
ନିଶ୍ଚିନ୍ତ ହେଇଯାଅ ବ୍ରାହ୍ମଣ ଦେବତା, ଆଦୌ ଚିନ୍ତା କରନି।
ସାହସ ରଖ ମା,
ହେ ପ୍ରଭୁ,
ସାହସ ରଖ ମା,
ମୋର ଏ ବାଣର ବଳୟ ଆପଣଙ୍କ ଘରକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବ। ଏ ଦିବ୍ୟାସ୍ତ୍ରର ବଳୟକୁ ଭେଦ କରି କୌଣସି ବି ଶକ୍ତି ଆପଣଙ୍କ ପତ୍ନୀଙ୍କ ପ୍ରସୂତି ଗୃହ ପର୍ଯ୍ୟନ୍ତ ଯାଇପାରିବନି।
କିନ୍ତୁ
ଯେମିତି ଏ ବଳୟକୁ ଭେଦ କରି କେହି ପ୍ରବେଶ କରିପାରିବେନି, ଠିକ୍ ସେମିତି ଏ ବଳୟ ବାହାରକୁ ମଧ୍ୟ କେହି ଆସିପାରିବେନି।
ମା,
ବ୍ରାହ୍ମଣ ଦେବତା, ଆପଣଙ୍କ ସନ୍ତାନ ଜନ୍ମ ନେଇ ସାରିଛି ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ମୁଁ କହିଥିଲି ନା, ମୁଁ ଆପଣଙ୍କ ସନ୍ତାନକୁ ରକ୍ଷା କରିବି। ମୁଁ ଆପଣଙ୍କୁ ରକ୍ଷା କରିଛି ବ୍ରାହ୍ମଣ ଦେବତା। ଯାଆନ୍ତୁ ବ୍ରାହ୍ମଣ ଦେବତା, ନିଜ ସନ୍ତାନକୁ ଦର୍ଶନ ତ କରିନିଅନ୍ତୁ।
ସାବଧାନ! କିଏ ସେଠାରେ?
ଶୁଣୁଛ ନା ମହାବୀର, ନିଜ ବୀରତ୍ୱର ଦୁନ୍ଦୁଭି ବଜାଉଥିବା ଅର୍ଜୁନ, ଇଏ ମୋ ପତ୍ନୀର ରୋଦନ। ଶୁଣ ଶୁଣ, ଧ୍ୟାନ ଦେଇ ଶୁଣ,
ମତେ ବି ମୋ ପୁଅ ସାଙ୍ଗରେ ନେଇଚାଲ,
ଇଏ ଜଣେ ବ୍ରାହ୍ମଣୀର କ୍ରନ୍ଦନ।
ମୁଁ ଜୀବିତ ରହିବାକୁ ଚାହେଁନି। ମତେ ନେଇଚାଲ,
ଏବେ ତମେ କେମିତି ଶୁଣିପାରିବ?
ମୁଁ ଜୀବିତ
ତମେ ତ ନିଜ ଅହଙ୍କାର ମତ୍ତ ହେଇ କହୁଥିଲ ନା? ଏବେ କୁହ, କୁଆଡେ ଗଲା ତମର ସେ ଗାଣ୍ଡିବ, ଆଉ କୁଆଡେ ଗଲା ତମର ସେ ବାଣର କବଚ? ଆରେ ତମେ କଣ ବୁଝିବ ଜଣେ ପିତା ଏବଂ ଜଣେ ମାତାର ପୀଡ଼ାକୁ, ଯାହାଙ୍କର ଚାରି ଚାରିଟା ପୁତ୍ରକୁ ସେମାନଙ୍କ ସମ୍ମୁଖରେ ହରଣ କରି ନିଆଯାଇଛି? ତମେ ମତେ ଯୋଉ ଅସତ୍ୟ କହିଥିଲ ଯେ ତମେ ସାକ୍ଷାତ ଯମରାଜଙ୍କୁ ବି ସମ୍ମୁଖୀନ ହେଇପାରିବ, ସିଏ ତ କେବଳ ତମର ଗର୍ବ ଥିଲା। ତମେ ମତେ ଯୋଉ ଅସତ୍ୟ କହିଥିଲ ସେଥିପାଇଁ ତମକୁ ଦଣ୍ଡ ଭୋଗ କରିବାକୁ ପଡିବ ମୂର୍ଖ। କୁଆଡେ ଗଲା ତମର ସେ ବଡ ବଡ କଥା, ଆଉ କୁଆଡେ ଗଲା ତମର ସେ ରକ୍ଷା କରିବାର ପ୍ରତିଜ୍ଞା? କେମିତି କହୁଥିଲ ଯେ ତମେ ସାକ୍ଷାତ ମହାଦେବ, ମହାଦେବ ଶଙ୍କରଙ୍କୁ ବି ନିଜର ଏ ଭୁଜରେ ପରାସ୍ତ କରିସାରିଛ ତମେ। ତମର ଗର୍ବ ହିଁ ମୋ ସନ୍ତାନକୁ ନେଇ ଚାଲିଗଲା। ମୁଁ ତମ ଭଳି ନପୁଂସକଙ୍କର କଥାରେ ପଡି ନିଜର ପୁତ୍ରକୁ ବି ହରେଇଲି। ଆରେ ମୁଁ କୌଣସି ପ୍ରକାର ବି ଦ୍ୱାରିକାଧୀଶଙ୍କୁ ମନାଇ ନେଇ ଆସିଥାନ୍ତି। ସେ ଆସିଥିଲେ ହୁଏତ ମୋ ସନ୍ତାନ ରକ୍ଷା ପାଇ ଯାଇଥାନ୍ତା, କିନ୍ତୁ ତୁ ନିଜେ ନିଜର ସ୍ମୃତି ଜ୍ଞାନ କରି ଚାଲି ଆସିଲୁ। ନପୁଂସକ, ନପୁଂସକ, ଧିକ୍କାର ତତେ, ଧିକ୍କାର ତୋର ସେ ପରାକ୍ରମକୁ। ତୁ ପାପୀ, ତୋ କୃଷ୍ଣ ବି ପାପୀ। ଏ ଦ୍ୱାରିକା ପାପର ଏକ କୁମ୍ଭ, ମହାକୁମ୍ଭ, କାହାର ବି ମଙ୍ଗଳ ହେଇପାରିବନି।
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁତ୍ରକୁ ନିଶ୍ଚିତ ଫେରେଇ ଆଣିବି।
ପୁଣି ସେଇ ଅହଙ୍କାର। ଆରେ ଯାହାକୁ ପ୍ରାରବ୍ଧ ମୋ ଠାରୁ ଛଡେଇ ନେଲା, ତୋ ସମ୍ମୁଖରେ ମୋ ପୁତ୍ର ଚାଲିଗଲା, ଆଉ ତୁ ମତେ କହୁଛୁ ଯେ ତୁ ମୋ ପୁଅକୁ ଫେରେଇ ଦବୁ। ଆରେ ମତେ ମୂର୍ଖ କାହିଁକି କରୁଛୁ ରେ ତୁ?
ମତେ ବିଶ୍ୱାସ କରନ୍ତୁ, ମୁଁ ଯମଲୋକକୁ ଯାଇ ବା ଯେକୌଣସି ଲୋକକୁ ଆପଣଙ୍କ ପୁତ୍ର ଯାଇଥିବ ତାକୁ ଫେରେଇ ଆଣିବି।
ଆରେ ଅହଙ୍କାରୀ କ୍ଷତ୍ରିୟ, ତୁ ଯା। ଆରେ ଅନ୍ୟ କାହା ନିକଟକୁ ଯାଇ ନିଜ ମୁଖରେ ନିଜର ପ୍ରଶଂସା ପକାଇବୁ, ତୁ ଯା। ଆରେ ମୁଁ ତୋର ତେଜ ଏବଂ ବଳ ଦୁଇଟାକୁ ଦେଖି ସାରିଛି। ତୁ ଜଣେ କାପୁରୁଷ, ତାଠାରୁ ଅଧିକା କିଛି ନୁହଁ।
କୁନ୍ତି ପୁତ୍ର ଅର୍ଜୁନ ଏ ଦ୍ୱାରର ରକ୍ଷକଙ୍କୁ ଆଦେଶ ଦେଉଛି ଯେ ମୋ ନିମନ୍ତେ ଦ୍ୱାର ଖୋଲି ଦିଆଯାଉ।
ହେ ମାନବ, ଏ ହେଉଛି ଯମପୁରୀର ଦ୍ୱାର। ଏଠାରେ ଯମରାଜାଙ୍କ ଶାସନ ଚାଲେ। ଏ ସ୍ଥାନ ମର୍ତ୍ତ୍ୟଲୋକର ପ୍ରାଣୀଙ୍କ ନିମିତ୍ତ ବର୍ଜିତ। ଏଠାରେ କେହି ସ୍ୱଦେହରେ ପ୍ରବେଶ କରିପାରିବ ନାହିଁ। ତୁମର ଏ ଦ୍ୱାରରେ ପ୍ରବେଶ କରିବାର ସମୟ ଆସିନି, ସେଥିପାଇଁ ତମେ ସେଠାକୁ ଚାଲିଯାଅ ଯେଉଁଠାରୁ ତମେ ଆସିଛ।
କିନ୍ତୁ ମୁଁ ବୈଷ୍ଣବ ବିଦ୍ୟାର ସ୍ନାତକ, ଆଉ ସେଇ ବିଦ୍ୟାର ଭରସାରେ ମୁଁ ଏ ପର୍ଯ୍ୟନ୍ତ ଆସିଛି। ତମକୁ ମୋ ନିମନ୍ତେ ଦ୍ୱାର ଖୋଲିବାକୁ ହିଁ ପଡ଼ିବ।
ଏହି ଯମପୁରୀର ଦ୍ୱାର ଯମରାଜଙ୍କ ଆଜ୍ଞା ବିନା ଖୋଲାଯିବ ନାହିଁ, ସେଥିପାଇଁ ତମେ ସେଠାକୁ ଚାଲିଯାଅ ଯେଉଁଠାରୁ ତମେ ଆସିଛ।
ମୁଁ ସେ ବ୍ରାହ୍ମଣ ପୁତ୍ରକୁ ନ ପାଇବା ପର୍ଯ୍ୟନ୍ତ ଫେରି ପାରିବିନି, ଯାହାକୁ ମୁଁ ଆକାଶରେ ଉଡୁଥିବାର ଦେଖିଥିଲି। ଦ୍ୱାର ଖୋଲିଦିଅ।
ଜିଦ୍ଦି କରନି ମାନବ, ମୁଁ ପୁଣି ଥରେ କହୁଛି, ଯେଉଁଠାରୁ ଆସିଛ ସେଠାକୁ ଚାଲିଯାଅ। ଏ ଦ୍ୱାର ଖୋଲିବନି, ଖୋଲିବ ନାହିଁ ଏ ଦ୍ୱାର।
ଖୋଲିବ ଆଉ ନିଶ୍ଚିତ ଖୋଲିବ। ତମେ ଅର୍ଜୁନର ପରାକ୍ରମକୁ ଜାଣିନ। ମୁଁ ଏ ଦ୍ୱାରକୁ ଏବେ ଧ୍ୱଂସ କରିଦେବି। ମୁଁ ଏବେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ବିବଶ ହେଉଛି। ହେ ବ୍ରହ୍ମଦେବ, ମୋର ସମସ୍ତ ଅସ୍ତ୍ର ଏ ମୁହୂର୍ତ୍ତରେ ନିଷ୍ଫଳ ହୋଇସାରିଛି। ସେଥିପାଇଁ ମୁଁ ଏବେ ଆପଣଙ୍କ ବ୍ରହ୍ମାସ୍ତ୍ର ଚାଳନା କରିବାକୁ ବିବଶ ହେଉଛି। ମୁଁ ଜାଣିଛି ଯେ ଏ ବ୍ରହ୍ମାସ୍ତ୍ରର ପ୍ରୟୋଗ ମାତ୍ରକେ ଆପଣଙ୍କ ଦ୍ୱାରା ନିର୍ମିତ ଅନେକ ପୃଥିବୀ ବିନାଶ ହେଇଯିବ। ଏ ଯମପୁରୀ ବି ଗୋଟେ ଭଗ୍ନସ୍ତୂପ ହେଇଯିବ। କିନ୍ତୁ ମୋ ପାଖରେ ଆଉ କିଛି ଉପାୟ ନାହିଁ ଯେଉଁଥିରେ ମୁଁ ମୋ ପ୍ରତିଜ୍ଞାକୁ ପୂର୍ଣ୍ଣ କରିପାରିବି। ସେଥିପାଇଁ ହେ ଦେବତା, ମତେ କ୍ଷମା କରିଦିଅନ୍ତୁ।